କାହିଁକି ଭାରତ ହାରିଲା ବିଶ୍ୱକପ୍? ମୁହଁ ଖୋଲିଲେ ଦଳର କ୍ୟାପ୍ଟେନ୍। ତେବେ ଚଳିତ ବର୍ଷ ଚାଲିଥିବା ବିଶ୍ୱକପ୍ରେ ଭାରତୀୟ ଖେଳାଳି ଓ କ୍ରିକେଟ ପ୍ରେମୀଙ୍କ ଆଶା ଧୂଳିସାତ ହୋଇସାରିଛି। କିନ୍ତୁ ଭାରତର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ପ୍ରେମୀ। କାରଣ ଚଳିତ ବର୍ଷ ମ୍ୟାଚ୍ରେ ଭାରତଠାରୁ ବିଶ୍ୱକପ୍ ଛଡ଼ାଇ ନେଇଛି କଙ୍ଗାରୁ ଟିମ୍। ଭାରତ ଦେଇଥିବା 241 ରନ୍କୁ ମାତ୍ର 43 ଓଭରରେ 3 ୱିକେଟ୍ ହରାଇ ଜିତି ନେଇଛି କଙ୍ଗାରୁ ଦଳ। ତେବେ ପରାଜୟର କାରଣ କ'ଣ? କାହିଁକି ହାରିଲା ଭାରତ? ଏନେଇ ମୁହଁ ଖୋଲିଛନ୍ତି ଦଳର କପ୍ତାନ। ତେବେ ଚଳିତ ବର୍ଷ ଚାଲିଥିବା ବିଶ୍ୱକପ୍ ମ୍ୟାଚ୍ ସରିଯାଇଥିଲା ପରେ ମଧ୍ୟ ଏବେ ବି ଏହା ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକିନା ଚଳିତ ବର୍ଷ 10ରୁ 10ଟି ଯାକ ମ୍ୟାଚ୍ ଭାରତ ଜିତିଥିବା ବେଳେ ବିଶ୍ୱକପ୍ରେ ହିଁ କାହିଁକି ହାରିଛି ଭାରତ? ଏନେଇ ମୁହଁ ଖୋଲିଛନ୍ତି ରୋହିତ ଶର୍ମା। ତେବେ ଆପଣ ସମସ୍ତେ ଦେଖିଥିବେ, ଭାରତ ମ୍ୟାଚ୍ ହାରିବା ପରେ ଭାରତୀୟ ଖେଳାଳିମାନଙ୍କର ଆଖି ଛଳ ଛଳ ହୋଇପଡ଼ିଥିଲା। ଫଳରେ ପଡ଼ିଆ ମଝିରେ ରୋହିତ ଶର୍ମା, ବିରାଟ କୋହଲି ଓ ମହମ୍ମଦ ସିରାଜ କାନ୍ଦି ପକାଇଥିଲେ। ତେବେ ରୋହିତଙ୍କ ଏହି ବୟାନରେ ସେ କହିଛନ୍ତି, ନିଷ୍ପତ୍ତି ଆମ ସପକ୍ଷରେ ଯାଇନାହିଁ। ସବୁ ଚେଷ୍ଟା ପରେ ବି ଆମେ କିନ୍ତୁ ପାରିଲୁ ନାହିଁ। ଶତ ଚେଷ୍ଟା କରିଥିଲୁ, କିନ୍ତୁ ତାପରେ ବି ଆମେ ହାରିଗଲୁ। ଆମେ ଯେତିକି ରନ୍ କରିଥିଲୁ, ଆଉ ମାତ୍ର 20-30 ରନ୍ ଅଧିକ କରିଥିଲେ ଭଲ ଟାର୍ଗେଟରେ ଜିତି ପାରିଥାନ୍ତୁ। ରୋହିତ ଏବଂ କେଏଲ୍ ରାହୁଲଙ୍କର ପାର୍ଟନରସିପ୍ ଭଲ ଭାବରେ ଚାଲିଥିଲା, କିନ୍ତୁ ଆଉ ମାତ୍ର କିଛି ରନ୍ ରହିଗଲା। ସେ ଏହା ମଧ୍ୟ କହିଛନ୍ତି, ଯେତେବେଳେ ବୋର୍ଡରେ 240 ରନ୍ ହେଇଥିଲା, ସେତେବେଳେ ବି ଆମେ ୱିକେଟ୍ ଆଶାରେ ଥିଲୁ। କିନ୍ତୁ ବିପକ୍ଷ ଦଳର ଦୁଇ ବ୍ୟାଟ୍ସମ୍ୟାନଙ୍କୁ ବୋଲ୍ଡ କରିବାରେ ବିଫଳ ହୋଇଥିଲେ ଆମ ଦଳର ବୋଲର। କିନ୍ତୁ ଏଠାରେ କାହାକୁ ବି ବ୍ୟକ୍ତିଗତ ଭାବେ ଆକ୍ଷେପ କରିନାହାନ୍ତି ଦଳର କପ୍ତାନ। ତେବେ ଚଳିତ ବର୍ଷ ବିଶ୍ୱକପ୍ ହାରିବା ପରେ କ୍ରିକେଟ ପ୍ରେମୀଙ୍କ ସହ ଦେଶବାସୀଙ୍କ ମନୋବଳ ଭାଙ୍ଗି ପଡ଼ିଥିଲା। ଫଳରେ ଖେଳ ସରିବା ପରେ ପରେ ଡ୍ରେସିଂ ରୁମ୍ରେ ଯାଇ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମସ୍ତଙ୍କୁ ଆଶ୍ୱାସନା ଦେବା ସହିତ ଆଗାମୀ ବର୍ଷରେ ଆସୁଥିବା ବିଶ୍ୱକପ୍ରେ କିପରି ଟ୍ରଫି ହାସଲ କରିବେ, ସେଥିପାଇଁ କଥାବାର୍ତ୍ତା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।